କିପରି ବ୍ୟକ୍ତିତ୍ୱ ଦେଖି ବ୍ୟକ୍ତି କିପରି ଜାଣିବେ? ଏହି ସ୍ୱାର୍ଥପର ଦୁନିଆରେ କାହା ଉପରେ ଭରସା କରିବା ପୂର୍ବରୁ 10 ଥର ଭାବିବାକୁ ପଡ଼େ। ସ୍ୱାର୍ଥ ରଖି ପ୍ରତ୍ୟେକ ଲୋକ ଆପଣଙ୍କ ଆଗରେ ଭଲ ଦେଖାଇ ହେଉଥିଲେ ବି ଆପଣଙ୍କର ପଛରେ ଆପଣଙ୍କର ଖରାପ ହିଁ ଚାହାନ୍ତି। କେବେ ବି କୌଣସି ବ୍ୟକ୍ତିଙ୍କ ସହିତ ଦେଖା ହେବା ପରେ ତାଙ୍କ ମନରେ କ'ଣ ଚାଲିଥାଏ, ସେ କିପରି ଅତି ସହଜରେ ଜାଣି ହୋଇନଥାଏ। ଆଜି ଆମେ ଏହି ଭିଡ଼ିଓରେ ଦେଖିବା କିପରି କୌଣସି ବ୍ୟକ୍ତିଙ୍କର ବ୍ୟକ୍ତିତ୍ୱକୁ ଦେଖି ସେ କିପରି ଅତି ସହଜରେ ଜାଣିବା ସହିତ ସେ ଭରସାର ଯୋଗ୍ୟ ନା ନାହିଁ ଅତି ସହଜରେ ଜାଣିପାରିବା। ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଆମ ଚ୍ୟାନେଲର ଗୋଟିଏ ନୂଆ ଏପିସୋଡ଼କୁ ସ୍ୱାଗତ। ଚାଲନ୍ତୁ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ତା ପୂର୍ବରୁ ଭିଡ଼ିଓଟିକୁ ଗୋଟିଏ ଲାଇକ୍ ଏବଂ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ନୋଟିଫିକେସନ୍ ବେଲ୍କୁ କ୍ଲିକ୍ କରି ରଖିଦିଅନ୍ତୁ। ଆମେ ଆପଣଙ୍କ ପାଇଁ ସବୁଦିନ ଏହିପରି ଇଣ୍ଟରେଷ୍ଟିଂ ଏବଂ ଇନଫର୍ମେସନ୍ ଭିଡ଼ିଓ ନେଇ ଆସୁଛୁ। ମନୁଷ୍ୟର ଚାଲିଚଳଣି ସେହି ମନୁଷ୍ୟର ଅନେକ ରହସ୍ୟ ଖୋଲିବା ସହିତ ତାଙ୍କର ବ୍ୟକ୍ତିତ୍ୱ, ତାଙ୍କର ବ୍ୟାକଗ୍ରାଉଣ୍ଡ ବିଷୟରେ ଅନେକ କିଛି କହିଥାଏ। ସେହିପରି ପ୍ରଥମରେ ପରି ଆପଣଙ୍କର ଗର୍ବ ଆପଣଙ୍କର ପାଖରେ କେତେ ଧନ ଅଛି କହିଥାଏ, ଆପଣ କେତେ ଧନୀ ଜଣାଇଥାଏ। ଯାହା ପାଖରେ ଯେତେ ଅଧିକ ଟଙ୍କା ରହିଥାଏ ବା ଧନ ରହିଥାଏ, ତା ପାଖରେ ସେତେ ଅଧିକ ଗର୍ବ ବି ମଧ୍ୟ ରହିଥାଏ। ଦ୍ୱିତୀୟରେ ଆପଣଙ୍କର ବ୍ୟବହାର, ଆପଣଙ୍କର ସଂସ୍କୃତି କୁହେ ଆପଣଙ୍କର ପରିବାର କିପରି। ଯେଉଁ ପରିବାର ଯେପରି ହୋଇଥାଏ, ସେହି ଘରେ ବଢ଼ିଥିବା ପିଲାଙ୍କର ସେହିପରି ବି ମଧ୍ୟ ଗୁଣ ବ୍ୟବହାର ହୋଇଥାଏ। ତୃତୀୟରେ ଆପଣଙ୍କର ରାଗ କୁହେ ଆପଣ କେତେ ହୃଦୟବାନ ଏବଂ ଆପଣଙ୍କର କେୟାର କେତେ। କେବଳ ସେଇ ବ୍ୟକ୍ତି ଆପଣଙ୍କ ଉପରେ ରାଗିଥାନ୍ତି ଯେଉଁମାନେ ଆପଣଙ୍କର କେବେ ବି ହେଲେ ଖରାପ ଚିନ୍ତା କରନ୍ତି ନାହିଁ। ଚତୁର୍ଥରେ ଆପଣଙ୍କର ଷ୍ଟ୍ରେସ୍, ଟେନସନ୍ କୁହେ ଆପଣ କେତେ ପରିଶ୍ରମୀ। ପ୍ରତ୍ୟେକ ପରିଶ୍ରମୀ ବ୍ୟକ୍ତି କାମକୁ ନେଇ ସବୁବେଳେ ଟେନସନ୍ ଏବଂ ଷ୍ଟ୍ରେସ୍ରେ ରୁହନ୍ତି। ତାଙ୍କ ମନରେ ସବୁବେଳେ କାମକୁ ନେଇ ଚିନ୍ତା ଭରି ରହିଥାଏ। ସେହି କାମରେ ସଫଳତା ପାଇବାର ନିଶା ସେମାନଙ୍କୁ ଅଧିକରୁ ଅଧିକ ଷ୍ଟ୍ରେସ୍ ଦେଇଥାଏ। ପଞ୍ଚମରେ ଆପଣଙ୍କର ଇମୋସନାଲ ଏବଂ ଭାବନା ଜଣାଇଥାଏ ଆପଣ କେତେ ଦୟାଳୁ। ଦୟାବାନ କେବେ ବି ହେଲେ ଅନ୍ୟର ଦୁଃଖ ସହିପାରନ୍ତି ନାହିଁ। ସେମାନେ ଇମୋସନାଲ ହୋଇଯାଆନ୍ତି ଏବଂ ଅନ୍ୟକୁ ସାହାଯ୍ୟ କରିବା ପାଇଁ ଆଗେଇ ଆସନ୍ତି। ଷଷ୍ଠରେ ଅନ୍ୟର ଅଧିକ ପ୍ରଶଂସା କରୁଥିବା ବ୍ୟକ୍ତି କେବଳ ସ୍ୱାର୍ଥ ପାଇଁ ହିଁ ପ୍ରଶଂସା କରିଥାଏ। କେବଳ ସ୍ୱାର୍ଥ ରଖିଥିବା ବ୍ୟକ୍ତି ହିଁ କେବେ ବି ନିଜର ସ୍ୱାର୍ଥ ନଥିଲେ ଆପଣଙ୍କର ପ୍ରଶଂସା କରେ ନାହିଁ କି ଆପଣଙ୍କର କଥା ମାନିନଥାଏ। ଏବଂ ଶେଷରେ ଅଧିକ ହସୁଥିବା କିମ୍ବା ଅନ୍ୟକୁ ହସାଉଥିବା ବ୍ୟକ୍ତିଙ୍କ ମନରେ ଅନେକ ଦୁଃଖ ଭରି ହୋଇ ରହିଥାଏ। ଜୀବନରେ ଅଧିକ ଦୁଃଖରେ ରହିଥିବା ବ୍ୟକ୍ତି ହିଁ ସବୁବେଳେ ହସ ଖୋଜିଥାନ୍ତି ଏବଂ ନିଜ ମୁଖରେ ହସ ରଖିଥାନ୍ତି। ଏହି ଭିଡ଼ିଓରୁ ଆପଣ କିଛି ନା କିଛି ନିଶ୍ଚିନ୍ତ ଶିଖିଥିବେ ଏବଂ ଏଥର ଆପଣ ଜାଣିପାରିବେ କୌଣସି ବ୍ୟକ୍ତିଙ୍କର ବ୍ୟକ୍ତିତ୍ୱ ପଛରେ ସେ କିପରି ହୋଇଥାନ୍ତି। ଆଶା କରୁଅଛି ଏହି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ ଏବଂ କମେଣ୍ଟ କରି ନିଶ୍ଚିନ୍ତ ଜଣାନ୍ତୁ। ଆଗକୁ ଏହିପରି ଇଣ୍ଟରେଷ୍ଟିଂ ଏବଂ ଇନଫର୍ମେସନ୍ ଭିଡ଼ିଓ ଦେଖିବା ପାଇଁ ହେଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ନୋଟିଫିକେସନ୍ ବେଲ୍କୁ କ୍ଲିକ୍ କରି ରଖିଦିଅନ୍ତୁ।